ଚାଲିଛି ଏବେ ସଦରର ଉପନିର୍ବାଚନର ଜୋରଜୋର ପ୍ରଚାର ଓ ପ୍ରସାର। ପ୍ରତ୍ୟେକ ଦଳର ବରିଷ୍ଠ ଏବଂ ହେଭିୱେଟ୍ର ନେତାର ସବୁ ଗହଳି ସବୁ ପଞ୍ଚାୟତରେ ପକାଇଛନ୍ତି ଡେରା। କେଉଁଠି ମନ୍ତ୍ରୀ ଅଛନ୍ତି ତ କେଉଁଠି ରହିଛନ୍ତି ବିଧାୟକ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଥିଲେ ମଧ୍ୟ କମୁନାହିଁ କୌଣସି ବିଧାୟକ ମନ୍ତ୍ରୀର ଭିଡ଼। ଏହା ଭିତରେ ଆମେ ଆସିକି ପହଞ୍ଚିଛୁ ଶ୍ରୀରାମପୁର ପଞ୍ଚାୟତର ଉଇଟିଗିରି ଗ୍ରାମରେ। ସିଧାସଳଖ ଭୋଟର ଭାଇମାନଙ୍କ ସହିତ କଥା ହେବା, କ'ଣ ରହିଛି ଏ ଗ୍ରାମର ସ୍ଥିତି, କ'ଣ ବିକାଶ ହେଇଛି ଏ ଗ୍ରାମରେ, କ'ଣ ଚିନ୍ତାଧାରା ରହିଛି ଏ ପ୍ରାର୍ଥୀମାନଙ୍କୁ ନେଇକି, ତାଙ୍କର ମନୋଭାବ କ'ଣ, ସେଥିରେ ଏମାନେ କରିବେ କାହାକୁ ବିଜୟ ଏବଂ କ'ଣ ଏ ଗ୍ରାମର ହେଇଛି ବିକାଶମୂଳକ କାର୍ଯ୍ୟ। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଜଣେ ଭୋଟର ଭାଇ ଅଛନ୍ତି ଏଇ ଉଇଟିଗିରି ଗ୍ରାମର। ଭାଇ, ଆପଣଙ୍କ ଟିକେ ନାମ କୁହନ୍ତୁ।
ବିମ୍ବାଧର ଜେନା।
ଘର?
ଉଇଟିଗିରି।
ଆପଣଙ୍କ ଗ୍ରାମରେ କ'ଣ ବିକାଶମୂଳକ କାମ ହେଇଛି ଆଉ କେଉଁ ଦଳ କରିଛନ୍ତି?
ଆମ ଗାଁରେ ଦେଖାଯାଏ ତ ସେମିତି କେହି କିଛି ଖାସ୍ ବିକାଶ କାର୍ଯ୍ୟ ନାହିଁ।
କିଛି କାମ
ନା, ସେମିତି ଦେଖାଯାଏ ତ କିଛି ନାହିଁ। ଆଜି ବିଜେପି ଶାସନ 20 ବର୍ଷ, ତା ପୂର୍ବରୁ କଂଗ୍ରେସ ଥିଲା, କିଛି ଶାସନ ନାହିଁ। ଆପଣ ଫଟୋ ନେଇପାରିବେ। ଏଇଠି ଦେଖନ୍ତୁ, ଆମର ଏଠି ମୁଁ ଆଜି 30 ବର୍ଷ ପୂର୍ବରୁ ଏଇ ଗୋଟେ ଏଇଟା ନିଅନ୍ତୁ ଫୁଟେଜ୍। ସେଇଟା ଆମେ ଟ୍ୟୁବୱେଲ୍ଟା ବୋରିଂ ମୁଁ ନିଜ ହାତରେ କରିଥିଲି ତାଙ୍କ ସାଥିରେ। ସେଇ ଟ୍ୟୁବୱେଲ୍ଟା ଏବେ ପର୍ଯ୍ୟନ୍ତ ଅଛି।
କ'ଣ ସମସ୍ୟା ରହିଛି ଆପଣ?
ସମସ୍ୟା ଏକ ତ ପାଣି ସମସ୍ୟା, ଏକ ତ ଗୋଟେ ପୋଖରୀ ସମସ୍ୟା, ରାସ୍ତା ସମସ୍ୟା, ଲାଟ୍ରିନ୍ ବାଥରୁମ୍ ଲାଟ୍ରିନ୍ ସମସ୍ୟା, ଗୋଟେ ମଇଦାନ ସାଫସୁତୁରା ନାହିଁ ସେ ସମସ୍ୟା, ରାସ୍ତାଘାଟର ପୁରା ଯିଏ ଯାହା ପାରୁଛି କବ୍ଜା କରି ରଖିଛନ୍ତି, ରାସ୍ତା ବି ଛାଡ଼ୁନାହାନ୍ତି। କେତେ ବର୍ଷ, 30-40 ବର୍ଷ ଆନ୍ଦୋଳନ କଲା ପରେ ଯେ ରାସ୍ତା ହେଲା, ତଥାପି ତାକୁ କଭର କରି ରଖିଛନ୍ତି। ଗାଁ ଯେ ବି ରାସ୍ତା ବନାଲା, ତା କଡ଼ ଗୋଟେ ନାଳ ବି ରହିବା କଥା, ସେଗୁଡ଼ା ନାହିଁ। ପାଣି ଆବର୍ଜନା ବାହାରି ଯିବା ପାଇଁ ବହୁତ ସମସ୍ୟା ଅଛି। ଏ ଯେ ମଶା ମାଛି କୀଟନାଶକ ପତଙ୍ଗ ସବୁ ଗୁଡ଼ା ସବୁ ଆସିଛି, ଲୋକମାନଙ୍କୁ ଏଠି ରୋଗଗ୍ରସ୍ତ ହେଉଛନ୍ତି। କ'ଣ କିଛି
ଏଥର ଆପଣ ଯେଉଁ ଉପନିର୍ବାଚନ ଚାଲିଛି ସଦରରେ, ଆପଣ କାହାକୁ ଭୋଟ ଦେବା ପାଇଁ?
କାହାକୁ ଦେବା ସେଇଟା ତ ମୁଁ ନିର୍ଦ୍ଧାରିତ କରିପାରୁନି। ଯିଏ ବି ଆସୁଛି, ସେ ବର୍ତ୍ତମାନ ଟାଇମ୍ରେ ଆସୁଛି, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସ୍ୱାଧୀନ ହଉ, ଯିଏ ବି ଆସୁଛି, ସେ ବର୍ତ୍ତମାନ ଆସୁଛନ୍ତି, ପଇସା ବାଣ୍ଟିବେ, ହାଇଲାଇଟ୍ କରିବେ, ମଦ ପିଇବେ, ଦାରୁ ପିଇବେ, ଖାଇତେ ଦେବେ, ପାର୍ଟି କରିବେ।
ଆପଣ କାହାକୁ ମନସ୍ଥ
ମନସ୍ଥ କରିବା କାହିଁ? ଏଇ ସମସ୍ୟା ଦେଖିକି କରିବା। ଆମେ ଧର ଭଲ ପାର୍ଟିକି ଚାହିଁବା ପାଇଁ ଚାହୁଁଛେ, ପଇସା ବଳରେ ସେମାନେ କିଣି ନେଇକି ଇଏ କରୁଛନ୍ତି। ଆଉ କ'ଣ କରିବା? ବିକ୍ରି ଗରିବ ଲୋକ ଖାଇତେ ପାଉନାହାନ୍ତି। ଯିଏ ଦେଇଦେଲା 10 ଟଙ୍କା, ସେ ପାଖକୁ ଚାଲୁଛନ୍ତି, ଗଡ଼ି ଯାଉଛନ୍ତି। ଯଦି ସରକାର ଏ ସମସ୍ତଙ୍କ ପାଇଁ ବରାବର ସମାଧାନ କରିଥାନ୍ତା, ତାହେଲେ ଏବେ ସମସ୍ୟା ଆସିଥାନ୍ତା କି? କିଛି ଆସିନଥାନ୍ତା। ସରକାର
ଏମିତି ଯଦି ରହିବ, ଏମିତି ଯଦି ଆପଣମାନେ ବିକ୍ରି ହେଇଯିବେ, ଏମିତି ଯଦି ରହିବ, ତାହେଲେ ଆପଣଙ୍କର ଏମିତି ସମସ୍ୟା ସବୁଦିନ ଲାଗି ରହିଥିବ।
ସରକାର ତ କରିପାରୁନି, ସେଥିପାଇଁ ଗରିବ ଲୋକଙ୍କୁ କେବଳ ଚାଉଳ ଟଙ୍କେ ଲେଖା ଦେଲେ ସମାଧାନ ହେଇଯିବ ନା? ପିଆଜ 80 ଟଙ୍କା 90 ଟଙ୍କା କିଲୋ ଦେଉଛି, କେଇଟା ହେଲା? କେଇଟା ନେଲା? ଏବାଟେ ଟଙ୍କେ ତ ଦେବାକୁ ସେ 80 ଟଙ୍କାରେ କାଟି ନେଲାନି। ଲୋକ ତାହେଲେ କିଛି ଖାଇପାରିବେନି।
ମାନେ କ'ଣ ସିଦ୍ଧାନ୍ତ ନେଇଛନ୍ତି?
ନିଜ ନିଜ ନିର୍ବାଚନରେ ସିଦ୍ଧାନ୍ତ ନେବା, ଦେଖିବା, ଆହୁରି 2 ଦିନ ଅଛି, ଘରର ପରିବାର ସାଥିରେ ଡିସାଇଡ଼୍ କରିବା କାହା ଦ୍ୱାରା କାହାକୁ ଦେଲେ ଆମେ।
ଯେମିତି ଭାଇ କହୁଥିଲେ, ଏ ଗ୍ରାମର କୌଣସି ବିକାଶମୂଳକ କାର୍ଯ୍ୟ ନାହିଁ। ସେ ରାସ୍ତା କାମ ହେଉ କିମ୍ବା ପୋଖରୀ ଘାଟ କାମ କଥା କୁହାଯାଉ, ପାଣି ସମସ୍ୟା କଥା କୁହାଯାଉ କିମ୍ବା ପାଇଖାନା ସମସ୍ୟା କଥା କୁହାଯାଉ, କୌଣସି ଜିନିଷର ଏଠି ସୁଧାର ପରିସ୍ଥିତି ଆସିନାହିଁ, କୌଣସି ଏଠି ବିକାଶମୂଳକ କାର୍ଯ୍ୟ ହେଇନାହିଁ। ବାଧ୍ୟ ହେଇକି ଏମାନେ ଭୋଟ ଦେଇ ଆସୁଥିଲେ, କିନ୍ତୁ ଯେଉଁ ଗରିବ ଭାଇମାନେ ରହିଛନ୍ତି, ସେମାନେ ଅଳ୍ପ କିଛି ପଇସାରେ ମଧ୍ୟ ବାଧ୍ୟ ହେଇକି ଭୋଟ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। କିନ୍ତୁ କିଛି ପର୍ଯ୍ୟନ୍ତ କାମ ହେଇପାରିନି। ଏବେ ବି ସେମାନେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ବହୁତ ସମସ୍ୟା ଭିତରେ ରହିଛନ୍ତି। ସେମାନେ ବୁଝିପାରୁନାହାନ୍ତି କାହାକୁ ପ୍ରାର୍ଥୀ ଭାବରେ ଚୟନ କଲେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ। ଏବଂ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଏ ଗ୍ରାମର। କ'ଣ ଭାଇ ରହିଛି ଆପଣଙ୍କ ଗ୍ରାମର ସମସ୍ୟା?
ଆଜ୍ଞା, ଏଇଟା ସବୁ ହେଲେ ହରିଜନ ଲୋକ, ବୁଝିଲା। ଏଠି ପୋଖରୀର ଅସୁସ୍ଥ, ପାଣି, ଶ୍ମଶାନ ଘାଟ ନାହିଁ, ଗାଁ ଖୋଳା ନାହିଁ। ଆମର ହଁ କହିଛି, ତଥାପି ଆମ ଗୋଟେ ସାମ୍ନାରେ ଗାଁ ମଝିରେ ଗୋଟେ ଦଳଗୁରି ଅଛି, ସେଇଟା କେହି ସରକାରକୁ ଯେତେ କହିଲେ, ଯାହାକୁ ରିକ୍ୱେଷ୍ଟ କଲେ, ତଥାପି ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ।
ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ବିକାଶର କାର୍ଯ୍ୟ କେବଳ ମୁଁ ହିଁ ଗ୍ରହଣ କରୁଛି, ଆଉ ବିକାଶ କଥା କହିଲେ ବିଜେଡ଼ିକୁ ବୁଝାଉଛି ଏବଂ ଗ୍ରାମର ଯେତିକି ବିକାଶମୂଳକ କାର୍ଯ୍ୟ ସେ କେବଳ ବିଜେଡ଼ି ସରକାର କରୁଛୁ। 21 ବର୍ଷ ଶାସନ ଭିତରେ ଆପଣଙ୍କ ଗ୍ରାମର କୌଣସି ବିକାଶମୂଳକ କାର୍ଯ୍ୟ ହେଇନାହିଁ କି?
କିଛି ହେଇନାହିଁ, କିଛି ହେଇନାହିଁ।
କିଛି ହେଇନାହିଁ?
କିଛି ନାହିଁ।
ଏଥର ଭୋଟ ସମୟରେ ଆସିଛି ଆପଣମାନଙ୍କୁ ପୁଣି ଥର ପ୍ରାର୍ଥୀକୁ ଚୟନ କରିବା ପାଇଁ। ଆପଣ କାହାକୁ ସିଦ୍ଧାନ୍ତ କରିଛନ୍ତି ପ୍ରାର୍ଥୀ ଭାବରେ ଭୋଟ ଦେବା ପାଇଁ?
ଆମେ କ୍ୟାଣ୍ଡିଡେଟ୍ ଦେଖିଦେବୁ, ଯିଏ ଭଲ କ୍ୟାଣ୍ଡିଡେଟ୍ ଆମ ପସନ୍ଦ ଆସିବ।
ତାକୁ ହିଁ ଦେବେ ତ?
ତାକୁ ହିଁ ଦେବା।
ଭାଇ ଯାହା ମତ ରଖୁଥିଲେ, କୌଣସି ବିକାଶମୂଳକ କାର୍ଯ୍ୟ ହେଇନାହିଁ ଏ ଗ୍ରାମରେ ଏବଂ ସେମାନେ ପ୍ରାର୍ଥୀ ଦେଖିକି ମଧ୍ୟ ଚୟନ କରିବେ। ଆମ ସହିତ ଆଉ ଜଣେ ଅଛନ୍ତି ଏହି ଉଇଟିଗିରି ଗ୍ରାମର ଜଣେ ଗ୍ରାମବାସୀ ଭାଇ, ତାଙ୍କ ସହିତ ସିଧାସଳଖ ବୁଝିବା। ଭାଇ, ଆପଣଙ୍କ ଗ୍ରାମର କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ତ ବହୁତ ରହିଛି। ସମସ୍ୟା ଏଇ ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି, ଏଇ ପୋଖରୀଟା, ଏ ପୋଖରୀଟାକୁ ବିଜେଡ଼ିର ଯେ ML ଥିଲେ, ସେ କହିଥିଲେ, କହିଲେ ମୋତେ ତୁମେ ଭୋଟ ଦିଅ, ଭୋଟ ଦେଲେ ମୁଁ ଏ ପୋଖରୀଟା ପକ୍କା ଘାଟ କରିଦେବି। କିନ୍ତୁ ଦୀର୍ଘ 20 ବର୍ଷ ଶାସନ ଭିତରେ ସେମାନେ କରିନାହାନ୍ତି। ଆଜି ଚାଲିଯାଇଛନ୍ତି, କହୁଛନ୍ତି ଆମେ ସ୍ୱରୂପ ଦାସକୁ ଭୋଟ ଦିଅ, ଆମେ ବିକାଶ କରିଦେବୁ। ଓଡ଼ିଶା ସରକାର ସବୁଦିନେ କହେ ଆମେ ବିକାଶ ସରକାର, କିନ୍ତୁ ସେ ତ ଏପର୍ଯ୍ୟନ୍ତ କୌଣସି ବିକାଶ, ଏଇଟା ହେଉଛି ହରିଜନ ସାହି, ହରିଜନ ବସ୍ତି କହିଲେ ଚଳେ, ଏଠି ସେମାନେ କିଛି କରିନାହାନ୍ତି, ବୁଝିଲେ ନା?
ଆଉ କ'ଣ କ'ଣ ସମସ୍ୟା ରହିଛି?
ଆହୁରି ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, ଇଏ ପାଇଖାନା ସମସ୍ୟା ରହିଛି। କିନ୍ତୁ ପାଇଖାନା ମିଳିଛି ଯେ ସେଇଟା ହେଉଛି ମିଳିବା ନ ମିଳିବା ସମାନ ଅଛି, ଯାହାର ଦରକାର ତାକୁ ମିଳିନାହିଁ, ବୁଝିଲେ ନା?
ପାଇଖାନା ମିଳିନାହିଁ କାହାରିକୁ?
ତେଣୁ ହେଉଛୁ
ଏଥର ଯେଉଁ ସଦରର ଉପନିର୍ବାଚନ ଚାଲିଛି, ଆପଣମାନଙ୍କୁ ସମୟ ଆସିଛି ପୁଣି ଥରେ ନୂଆ ପ୍ରାର୍ଥୀକୁ ବାଛିବା ପାଇଁ। ଆପଣ କାହାକୁ ସିଦ୍ଧାନ୍ତ କରୁଛନ୍ତି ବାଛିବେ?
ଆମେ ଆଜ୍ଞା ସିଦ୍ଧାନ୍ତ କରିଛୁ ବିଜେପିର ଯେଉଁ ମାନସ ଦତ୍ତ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଦେବୁ। କାହିଁକିନା ତାଙ୍କ ବାପା ହେଇଥିଲେ, ସେ ରୋଗାକ୍ରାନ୍ତ ହେଇକି 2 ମାସ ବି ନାହିଁ ମରିଗଲେ। ତେଣୁ ଆମେ ତାକୁ ହିଁ ସିଦ୍ଧାନ୍ତ କରୁଛୁ, ତାକୁ ହିଁ ଭୋଟ ଦେବୁ। ଏ ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାରକୁ ଆମେ ହଟେଇବୁ ଏବଂ ତା ବିଜେପିକି ଦେବୁ।
ଯେମିତିକି ଭାଇ କହୁଛନ୍ତି, ବହୁତ ଆକ୍ରୋଶ ଆଉ ତାଙ୍କର ରାଗ ରହିଛି ମନରେ। ଇଏ ଗ୍ରାମର କୌଣସି ବିକାଶମୂଳକ କାର୍ଯ୍ୟ ହେଇନାହିଁ ଦୀର୍ଘ 21 ବର୍ଷ ଧରିକି। ଲୋକଙ୍କ ମନରେ ପଶି ରହିଛି, ବହୁତ ରାଗ ରହିଛି। ଏ ଗ୍ରାମର କୌଣସି ପୋଖରୀ କଥା କୁହାଯାଏ ତ ପାଣି କଥା କୁହାଯାଏ, ପାଇଖାନା କଥା କୁହାଯାଏ, କୌଣସି ଜିନିଷର ସମସ୍ୟାର ସମାଧାନ ହେଇନାହିଁ। କେବଳ ନେତା ଆଉ ମନ୍ତ୍ରୀ ଆଉ ବିଧାୟକମାନେ କେବଳ ଏଇ ଭୋଟ ସମୟରେ ଆସନ୍ତି ଗ୍ରାମକୁ ଏବଂ ପ୍ରତିଶ୍ରୁତି ଦେଇଯାଆନ୍ତି, ଆଉ ଇଏ ପ୍ରତିଶ୍ରୁତି ତାଙ୍କ ପ୍ରତିଶ୍ରୁତିରେ ରହିଯାଏ। ପୁଣି ସେଇ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି ଗ୍ରାମବାସୀମାନେ, ଏଇ ସାଧାରଣ ଭୋଟରମାନେ ପୁଣି ସେହି ଅବସ୍ଥାରେ ରହିଯାଆନ୍ତି। କୌଣସି ଦୁଃଖ ତାଙ୍କର ଦୂର ହୁଏ ନାହିଁ, କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। କିନ୍ତୁ ଏଇ ଯେଉଁ ଉପନିର୍ବାଚନ ଅଛି ବାଲେଶ୍ୱର ସଦରରେ, ଲୋକଙ୍କ ମନରେ ବହୁତ କଷ୍ଟ ଆଘାତ ରହିଛି। ବିଧାୟକ ଯେଉଁ ଥିଲେ ମଦନମୋହନ ଦତ୍ତ, ତାଙ୍କ ବିୟୋଗ ପରେ ଯେଉଁ ଉପନିର୍ବାଚନ ଏବେ ଚାଲିଛି, ହେଭିୱେଟ୍ ନେତା 3 ଜଣ 3 ଦଳ ପ୍ରାର୍ଥୀରେ ରହିଥିବା ବେଳେ ଅନ୍ୟପଟେ ରହିଛନ୍ତି ବେଣୁଧର ବାରିକ ଯେଉଁ ସ୍ୱାଧୀନ ପ୍ରାର୍ଥୀ। କ'ଣ ରହିଛି କାହାର ବିଧାୟକର ମୁକୁଟ ପିନ୍ଧିବାର ଏବଂ କିଏ ସାଧାରଣ ଜନତା ବାଛିବେ କାହାକୁ ବିଧାୟକ ରୂପରେ ଏବଂ କିଏ ବୁଝିବ ଏ ସାଧାରଣ ଲୋକଙ୍କ ସମସ୍ୟାକୁ, ଏହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ପରଖିରୁ ଉଇଟିଗିରି ଗ୍ରାମରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍।